ରାଜ୍ୟରେ ଆର୍ଆଇ, ଅମିନ, ଫରେଷ୍ଟର ଓ ଫରେଷ୍ଟ ଗାର୍ଡ ପରୀକ୍ଷାରେ ଦୁର୍ନୀତି ହୋଇଛି ବୋଲି ପ୍ରମାଣ ସହିତ ଅଭିଯୋଗ ଆଣିଥିଲା ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍। ଫଳରେ ସରକାର ମେଧା ତାଲିକାରୁ 337 ଜଣଙ୍କୁ ବାଦ୍ ଦେଇଥିଲେ। ବାଦ୍ ଦେଲା ପରେ ଯେଉଁ ନୂଆ ମେଧା ତାଲିକା ପ୍ରକାଶ ପାଇବା କଥା, ତାହା କରାଯାଉ ନାହିଁ। ଏନେଇ ସିବିଆଇ ତଦନ୍ତ ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି ସଂଘ। ଆସନ୍ତା 8 ଓ 9 ତାରିଖରେ ହେବାକୁ ଥିବା ପୋଲିସ ଏସ୍ଆଇ, OPSC assistant agriculture officer, State Bank PO ଏବଂ ଆରପିଏଫ୍ କନଷ୍ଟେବଳ ଭଳି ଚାରୋଟି ପରୀକ୍ଷା ଗୋଟିଏ ଦିନରେ ପଡ଼ିବ। ତେଣୁ ଦୀର୍ଘ ବର୍ଷ ହେଲା ପ୍ରସ୍ତୁତ ହେଉଥିବା ପରୀକ୍ଷାର୍ଥୀ ଗୋଟିଏ ପରୀକ୍ଷା ଦେଇ ଅନ୍ୟ ଚାରୋଟିରୁ ବଞ୍ଚିତ ହେବେ। ସରକାରଙ୍କ ବିଭିନ୍ନ ପରୀକ୍ଷା କରୁଥିବା ସଂସ୍ଥା ଭିତରେ ସମନ୍ୱୟ ରହୁନଥିବାରୁ ଏଭଳି ଘଟୁଥିବା ଅଭିଯୋଗ କରିଛି ସଂଘ।
337 ଜଣଙ୍କୁ ବାଦ ଦିଆଯିବା ପରେ ସେ ମେରିଟ୍ ଲିଷ୍ଟ ସିଦ୍ଧ କିପରି? କାରଣ ସେ ମେରିଟ୍ ଲିଷ୍ଟ ନର୍ମାଲାଇଜେସନ୍ ଏବଂ ପରସେଣ୍ଟାଇଲ୍ ମେଥଡ଼ରେ ତିଆରି ହେଇଥିଲା। ଆମେ ନୂଆ ମେରିଟ୍ ଲିଷ୍ଟ ଦାବି କରୁଛୁ ଏବଂ ଯେଉଁ ନିଯୁକ୍ତି ଦୁର୍ନୀତି ଏବଂ ଚାକିରି ବିକ୍ରି ହେଇଛି, ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସିବିଆଇ ତଦନ୍ତ ଇନକ୍ୱାରି ଅର୍ଡ଼ର ଦିଅନ୍ତୁ।